ମୋର ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ମୋର ନିର୍ବନ୍ଧ ସରିଛି, ମାନେ ଲଗ୍ନ ଧରା ସରିଛି। ଏବେ କାର୍ଡ ବଣ୍ଟା ବଣ୍ଟି ପାଇଁ ପ୍ରିପେୟାର ଚାଲିଛି। କେମିତି କ'ଣ ଚାଲିଛି ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟିରେ ଦେଖେଇବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏଠି ଆମେ ଭାଇ ଭଉଣୀ କାର୍ଡ଼ ଗୁଡ଼ାକ ସଜାଡ଼ୁଛୁ। ସୋନୁ ସଜାଡ଼ୁଛି, ମୁଁ ହେଲା ତାକୁ ଷ୍ଟିକରିଂ କରିକି ପ୍ୟାକେଟ୍ ଭିତରେ ପୁରଉଛି। ତାକୁ ନ ପୁରେଇଲେ ପୁଣି ଦେବାକୁ ପଡ଼ିବ ନା କାର୍ଡ଼ଟା। ଯେତେ ଜଲ୍ଦି କରିବୁ ସେତେ ଜଲ୍ଦି କାର୍ଡ଼ଟା ବଣ୍ଟା ହେଇଯିବ। ଏଠି ଭାଉଜ ଦେଖିବାକୁ ପଳେଇ ଆସିଲେ କେତେ ବାଟ କାମ ଗଲା, କେତେ ବାଟ। ତାପରେ ରାତିରେ ଝୋଟି ପକାଉଛନ୍ତି। ମୁଁ ବି ଜାଣିନଥିଲି ଏତେ ଭଲ ଝୋଟି ଜାଣିଛନ୍ତି। ଇଏ ବାବୁ ଆମର ଚୁଇଁକୁ ରାତିରେ ନିଦ ହେଉନି, ସିଏ ଆସି ମୋ ସହିତ ଝଡ଼େଇ ହେଉଛି। ତା ମା ଝୋଟି ପକାଉଛି ବୋଲି ସିଏ ଆସି ମୋ ସହିତ ଝଡ଼େଇ ହେଉଛି। ଆଜି ଶୋଇନି, ରାତି ହେଲାଣି।
ଆପଣ ଟିକେ ଜୟ ଶ୍ରୀରାମ କହିଦେଲୁ।
ଏଇଟା ତ ଜାଣିଥିବେ ଆପଣମାନେ, ଏଇଟା ହେଲା ଗୁଆ ଅନୁକୂଳ ହେଉଛି। ଏଟାକୁ ଗୁଆ ମଙ୍ଗୁଳି କରିବେ। ମଙ୍ଗୁଳି କଲା ପରେ ଏଇଟା ଠାକୁରଙ୍କ କତିକି ଯିବ। ତାପରେ ପ୍ରଥମେ ଠାକୁରଙ୍କୁ ଦିଆଯିବ, ତାପରେ କାର୍ଡ଼ ବି ଦିଆହେବ। ଦେଲା ପରେ ମାମୁଁ ଘରକୁ ପ୍ରଥମେ ଯିବ କାର୍ଡ଼ ବଣ୍ଟା ହେବା ପାଇଁ। ଏଠି ହେଲା ମୋର ଗୁଆ ମଙ୍ଗୁଳି ଚାଲିଛି। ସକାଳୁ ସକାଳୁ ଅଙ୍କଲ ପଳେଇ ଆସିଲେ ଏଇଟା ଲେଖିବାକୁ। କେତେ ସୁନ୍ଦର ଆର୍ଟ କରିଛନ୍ତି, କେତେ ବଢ଼ିଆ ଦେଖାହେଉଛି। ଆଉ ଫୁଲ୍ ତ ଭିଡ଼ିଓଟା ମୁଁ ନେଇପାରିନି।
କୋଉଠି କୋଉଠି ପୁରଉଛି ଦେଖୁଛୁ ନା?
ଭାଉଜ ହବ ନା ସେ ହଳଦୀ କାହିଁକି ଲଗେଇବୁ?
ଚନ୍ଦନ ଚନ୍ଦନ ଟିକେ ଆଣି, ଚନ୍ଦନ ଟିକେ। କିଏ ବନ୍ଦି ବନ୍ଦି ଖାଇବା କରୁଛି।
ହଁ, ସେଇ ଯୋଉ ହଁ।
ଗୋଟେ ଏଇପଟକୁ, ଗୋଟେ ଏଇପଟକୁ, ଗୋଟେ ବଡ଼, ଗୋଟେ ଛୋଟ ହେଲା।
ଗୋଡ଼ ମୁଣ୍ଡ।
ସୋନାଲି ଗୋଟେ।
Oh no!
ଇଆଡ଼େ ଇଆଡ଼େ। ଜେଜେମା ବେଶୀ ଠେସି ଠେସି ପୁରା ନାତୁଣୀ ଦୁର୍ବଳିଆ।
Oh no!